କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ଅନ୍ତର୍ଗତ ଉମେର ଗ୍ରାମଠାରେ ମା କନକ ଦୁର୍ଗା ସାଂସ୍କୃତିକ ଅନୁଷ୍ଠାନ ତରଫରୁ 27ତମ ଦୁର୍ଗାପୂଜା ତଥା ତୃତୀୟ ବର୍ଷ ନବରାତ୍ର ଉମେର ଦୁର୍ଗା ମଣ୍ଡପଠାରେ ମା ଦୁର୍ଗାଙ୍କ ପୂଜାର୍ଚ୍ଚନା ସହ 9 ଦିନ ପର୍ଯ୍ୟନ୍ତ ମାଙ୍କ ଭିନ୍ନ ଭିନ୍ନ ରୂପ, ଯାହା ମା ହରଗୌରୀ, କାଳରାତ୍ରି, ସ୍କନ୍ଧମାତା, କାତ୍ୟାୟନୀ, ଶୈଳପୁତ୍ରୀ, ବ୍ରହ୍ମଚାରିଣୀ, ଚନ୍ଦ୍ରଘଣ୍ଟା, କୁଷ୍ମାଣ୍ଡ, ସିଦ୍ଧିଦାତ୍ରୀ ନାମରେ ପୂଜା ପାଇଥାନ୍ତି। ଏହି ଉତ୍ସବଟି ପାଇଁ ମହାଳୟା ଅମାବାସ୍ୟାଠାରୁ ଆରମ୍ଭ କରି ବିଜୟ ଦଶମୀ ପର୍ଯ୍ୟନ୍ତ ମାଙ୍କ ପୂଜାର୍ଚ୍ଚନା ସହ ସାଂସ୍କୃତିକ କଳା କାର୍ଯ୍ୟକ୍ରମ ପ୍ରତିଦିନ ହେଇଥାଏ। ଆଖପାଖ ଅଞ୍ଚଳର ଜନସାଧାରଣଙ୍କ ବହୁ ସଂଖ୍ୟକରେ ଉପସ୍ଥିତ ରହି ମା ଦୁର୍ଗାଙ୍କ ଦର୍ଶନ କରିବାକୁ ଆସିଥାନ୍ତି। ଏହି ସାଂସ୍କୃତିକ କଳା କାର୍ଯ୍ୟକ୍ରମ ଦେଖି ଜନସାଧାରଣ ବେଶ ଖୁସି ଅନୁଭବ କରୁଥିବାର ଜଣାପଡ଼ିଥାଏ। ଏହି ଦୁର୍ଗା ପୂଜାରେ ଯଜ୍ଞକର୍ତ୍ତା ଶ୍ରୀ ଦିଲ୍ଲୀପ କୁମାର ପଣ୍ଡା, ସ୍ୱପତ୍ନୀ ଶ୍ରୀମତୀ ଶ୍ରଦ୍ଧାଞ୍ଜଳି ପଣ୍ଡା, ମାଙ୍କ ପୂଜକ ଭାବେ ଶ୍ରୀ ହୃଷିକେଶ ମୁଣ୍ଡ, ଶ୍ରୀ ବିଷ୍ଣୁ ବିହାରୀ ମୁଣ୍ଡ ଉପସ୍ଥିତ ରହି ବେଦପାଠ କରି ପରମ୍ପରା ଅନୁଯାୟୀ ପୂଜାର୍ଚ୍ଚନା କରିଥାନ୍ତି। ଦୁର୍ଗାପୂଜା କମିଟି ସଭାପତି ଶ୍ରୀ ଦିଲ୍ଲୀପ କୁମାର ପଣ୍ଡା, ଉପସଭାପତି ଅଭିଳାଷ ଶବର, ସମ୍ପାଦକ ଆଶାରାମ ନାଗ, କୋଷାଧ୍ୟକ୍ଷ ଅଭିଲାଲ ମାଝୀ, ଦୁର୍ଗାପୂଜା ଅନୁଷ୍ଠାନର ଉପଦେଷ୍ଟା ମଣ୍ଡଳୀ ସଦସ୍ୟ ଶ୍ରୀ ପ୍ରଭାସ ଚନ୍ଦ୍ର ପଣ୍ଡା, ଭେଜିଗୁଡ଼ା ସରପଞ୍ଚ ଯଦୁମଣି ସାହୁ, ପ୍ରଦ୍ୟୁମ୍ନ କୁମାର ପଣ୍ଡା ତଥା ଅନୁଷ୍ଠିତର ସମସ୍ତ ସଦସ୍ୟ ପୂଜାର୍ଚ୍ଚନା ସହ ସାଂସ୍କୃତିକ କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ତୁଲାଇଥିଲେ। ଷଷ୍ଠ ଦିନ ଅବଦନରେ ସାଂସ୍କୃତିକ କାର୍ଯ୍ୟକ୍ରମ ଲୋକପ୍ରିୟ ଘୁମୁରା ପ୍ରତିଯୋଗିତା ଆୟୋଜନ ରଖାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ପୂର୍ବତନ ମନ୍ତ୍ରୀ ଶ୍ରୀଯୁକ୍ତ ପୁଷ୍ପେନ୍ଦ୍ର ସିଂହଦେଓ, ଧର୍ମଗଡ଼ ବିଧାୟକ ଶ୍ରୀଯୁକ୍ତ ମୌଷଧି ବାଗ ଯୋଗ ଦେଇଥିବା ବେଳେ ସମ୍ମାନୀୟ ଅତିଥି ଭାବରେ ଶ୍ରୀଯୁକ୍ତ ସୁଧୀର କୁମାର ମୁଣ୍ଡ, ରଣମାଲ ସରପଞ୍ଚ ଶ୍ରୀଯୁକ୍ତ ସୁଧୀର କୁମାର ପଣ୍ଡା ଯୋଗ ଦେଇଥିଲେ। ଏହି ସାଂସ୍କୃତିକ ଘୁମୁରା ପ୍ରତିଯୋଗିତାରେ ସର୍ବମୋଟ 13 ଗୋଟି ଦଳ ଅଂଶଗ୍ରହଣ କରିଥିଲେ। ପ୍ରଥମ ପୁରସ୍କାର ମା ଲଙ୍କେଶ୍ୱରୀ କଲା ପରିଷଦ ଅନ୍ତର୍ଲାକୁ 15,000 ଟଙ୍କା ଓ ଦ୍ୱିତୀୟ ପୁରସ୍କାର ମା ଠାକୁରାଣୀ କଳା ପରିଷଦ ପଦମପୁରକୁ 13,000 ଟଙ୍କା, ତୃତୀୟରେ ଶିବଶକ୍ତି ଘୁମୁରା ଦଳ ମାଝିପଡ଼ା ଲଡୁଗା ଦଳକୁ 11,000 ଟଙ୍କା ପୁରସ୍କାର ବିବେଚିତ କରାଯାଇଥିଲା। ପରିଶେଷରେ ସାନ୍ତ୍ୱନାମୂଳକ ପୁରସ୍କାର 6,000 ଟଙ୍କା ଅଂଶଗ୍ରହଣ କରିଥିବା ସମସ୍ତ ଦଳକୁ ଅନୁଷ୍ଠାନ ତରଫରୁ ପ୍ରଦାନ କରାଯାଇଥିଲା। କଳାହାଣ୍ଡିଠାରୁ ଜୟରାମ ଛତ୍ରିଆଙ୍କ ରିପୋର୍ଟ, ଗ୍ରାମୀଣ 24 ଓଡ଼ିଆ।
କରୁଣା ଶେଷ ପାଉନା, ସ୍ୱର୍ଗଦ୍ୱାର ମୋର ଶେଷ ଠିକଣା।
ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ କରନ୍ତୁ। ଗ୍ରାମୀଣ 24 ଓଡ଼ିଆ ଆପଣଙ୍କ ସାଥିରେ।